ବଳଙ୍ଗାଠାରୁ ଗଡ଼ଚାନ୍ଦପୁର ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ସୋମବାର ଅପରାହ୍ନରେ ବଳଙ୍ଗା ଥାନା ଶମ୍ଭୁଭାରତୀ ପାଟଣାଠାରେ ନିର୍ମାଣାଧୀନ ଜଳେଇ ରାସ୍ତାରୁ ବାହାରିଥିବା ଲୁହା ପଶି ଜଣେ ମହିଳା ଗୁରୁତର ହେବା ଘଟଣାରେ ବଳଙ୍ଗା ଥାନାରେ ଠିକାଦାର ବିରୋଧରେ ଏତଲା ହୋଇଛି। ମଙ୍ଗଳବାର ପୂର୍ବାହ୍ନରେ କ୍ଷତିପୂରଣ ଦାବିରେ ମହିଳାଙ୍କ ପରିବାର ସହିତ ଗ୍ରାମବାସୀମାନେ ବାଲିଘାଇ ଛକଠାରେ କାର୍ଯ୍ୟ ବନ୍ଦ କରିବା ସହିତ ଘଟଣାସ୍ଥଳରେ ନିଆଯାଇ ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ଖବର ପାଇ ବଳଙ୍ଗା ଥାନା ମହିଳା ଏସ୍ଆଇ ଶୁଭଲକ୍ଷ୍ମୀ ପଟ୍ଟନାୟକ, ଏସ୍ଆଇ ପ୍ରଶାନ୍ତ ବେହେରାଙ୍କ ସହିତ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀମାନଙ୍କ ସହିତ ଆଲୋଚନା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ମୁତାବକ, ଏହି ଥାନା ଅନ୍ତର୍ଗତ ନାହମଙ୍ଗ ପାଟନା ଗ୍ରାମର ବୈକୁଣ୍ଠ ମଲ୍ଲିକ ପତ୍ନୀ ସଖୀ ମଲ୍ଲିକଙ୍କ ସହିତ ଅପରାହ୍ନରେ ବାଇକ୍ରେ ବଳଙ୍ଗାରୁ ଘରକୁ ଫେରୁଥିବା ସମୟରେ ଖଣ୍ଡାଟପାଟଣା ଗ୍ରାମ ମଝିରେ ନିର୍ମାଣାଧୀନ ଢଳେଇ ରାସ୍ତାରୁ ବାହାରିଥିବା ଲୁହା ରଡ୍ରେ ସଖୀଙ୍କ ଲୁଗା ଲାଗିଯାଇଥିଲା। ଫଳରେ ବାଇକ୍ ସହ ସଖୀ ଏବଂ ବୈକୁଣ୍ଠ ତଳେ ପଡ଼ିଯାଇଥିଲେ। ଢଳେଇରୁ ବାହାରିଥିବା ଲୁହା ରଡ୍ଟି ସଖୀଙ୍କ ପେଟରେ ପଶିଯିବାରୁ ସେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସାକ୍ଷୀଗୋପାଳ ମେଡିକାଲକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ବର୍ତ୍ତମାନ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ରାସ୍ତା କାର୍ଯ୍ୟ କରୁଥିବା ଠିକା ସଂସ୍ଥା ପକ୍ଷରୁ କୌଣସି ସତର୍କତା ସୂଚନା ଦିଆନଯିବା କାରଣରୁ ଏଭଳି ଘଟଣା ଘଟିଲା ବୋଲି ପରିବାର ଲୋକେ ଠିକା ସଂସ୍ଥା ସହିତ ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟୀ କରି ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବିରେ ବାଲିଘାଇଠାରେ ରାସ୍ତା ଉପରେ କାଠ ଜାଳି ରାସ୍ତା ଅବରୋଧ କରିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.